Boycott India versus Pakistan Asia Cup, ଏଇଟା ଆମେ କହୁନୁ, ଏଇଟା ସୋସିଆଲ ମିଡ଼ିଆ ଟ୍ରେଣ୍ଡ କହୁଛି। ନମସ୍କାର, ମୁଁ ଶମ୍ଭୁ।
ନମସ୍କାର, ମୁଁ ହେମନ୍ତ। ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଯେତେବେଳେ ବି ହୁଏ, ପୃଥିବୀର ସବୁ ଜାଗାରେ ବହୁତ ଭିଡ଼ ଜମିଥାଏ। ପ୍ରଥମ ଥର ଦେଖିବାକୁ ମିଳୁଛି ଟିକେଟ୍ ମଧ୍ୟ ବିକ୍ରି ହୋଇପାରୁନି। ଏହାର ମୁଖ୍ୟ କାରଣ ହେଉଛି କି ପାହଲଗାମ ଆଟାକ୍, ତାପରେ ଅପରେସନ୍ ସିନ୍ଦୁର। ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ନ ହଉ, ମାନେ ଇଣ୍ଡିଆ ପାକିସ୍ତାନ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ, ସେଇଟା ସ୍ପୋର୍ଟସକୁ ବି ଆସିଛି।
ନ୍ୟାସନାଲ୍ ସେଣ୍ଟିମେଣ୍ଟ ଯେଉଁ ରହୁଛି, ମାନେ ଗୋଟେ ଯେଉଁ କହନ୍ତି ଦେଶ ପ୍ରତି ଯେଉଁ ଭାବ ଥାଏ, ସେ ଜିନିଷଟି କମ୍ପ୍ଲିଟଲି କହୁଛି କି ଆମେ ମାନେ କ୍ରିକେଟ୍ ତ ତାଠୁ ବଢ଼ିକି ନୁହଁ। ତେଣୁ ସେ କହୁଛନ୍ତି ଆମେ ପାକିସ୍ତାନ ସାଙ୍ଗେ କାହିଁକି କ୍ରିକେଟ୍ ଖେଳିବୁ, କାହିଁକି ଖେଳିବୁ? ଇଭେନ୍ ପଲିଟିସିଆନ୍ସ ମାନେ ହେଲେ, ଆକ୍ଟର୍ସ ହେଲେ କିମ୍ବା ଆମର ପୁରୁଣା ଖେଳାଳିମାନେ ବି ଯେଉଁମାନେ ହେଲେ, ସେମାନେ ବି ସେଇ ସେମ୍ ଜିନିଷ କହୁଛନ୍ତି କି ଏକା ସାଙ୍ଗରେ ମାନେ ରକ୍ତ ଆଉ କ୍ରିକେଟ୍ ଏକା ସାଙ୍ଗରେ କେମିତି ବହିବ?
କ୍ରିକେଟର ହିସାବରେ ହରଭଜନ ସିଂ ବହୁତ ଏଗ୍ରେସିଭଲି କହିଛନ୍ତି କି ପାକିସ୍ତାନ ସହିତ କୌଣସି ବି ମ୍ୟାଚ୍ ଖେଳିବା କଥା ନୁହଁ, କିନ୍ତୁ
ସୌରଭ ଗାଙ୍ଗୁଲି।
ସୌରଭ ଗାଙ୍ଗୁଲି, ଇଣ୍ଡିଆ ଫର୍ମର କ୍ୟାପ୍ଟେନ୍, ସେ କହୁଛନ୍ତି କ୍ରିକେଟଟା ଚାଲୁ, କିନ୍ତୁ ଆମର ୱାର୍ ନ ହଉ, ଟେରରିଜିମଟା ବନ୍ଦ ହଉ।
ୱାର୍ ନ ହଉ। War ନ ହଉ। କିନ୍ତୁ ସେଇ ସମାନ ଜିନିଷର ବହୁତ କ୍ୱେଶ୍ଚିନ୍ସ ଉଠିଛି କି ଯଦି ଇଣ୍ଡିଆ ବୟକଟ୍ କରିଥାନ୍ତା ୟା ଫିର୍ କରେ, କାରଣ ଆସନ୍ତାକାଲି ମ୍ୟାଚ୍ ଅଛି ଦୁବାଇରେ, ତ ଯଦି କାଲି ମ୍ୟାଚ୍ କରିଥାନ୍ତା ତାହେଲେ କ'ଣ ତାର ଫଳାଫଳ ହେଇଥାନ୍ତା, ତା ନେଇ ବି ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ ଷ୍ଟେଟମେଣ୍ଟ ଦେଇଛନ୍ତି।
ବିସିସିଆଇ କ୍ଲିୟର କରିଛି କି ଆମେ ବାଇଲେଟ୍ରିଆଲ ସିରିଜ ଖେଳିବୁନି, ପାକିସ୍ତାନ ସହିତ ବାଇଲେଟ୍ରିଆଲ ସିରିଜ ଖେଳିବୁନି, କିନ୍ତୁ ଯୋଉଠି multinational Asia ହଁ, ଏସିଆ କପ୍ କିମ୍ବା ଆଇସିସି ହଁ, ସେଇ ଟୁର୍ଣ୍ଣାମେଣ୍ଟରେ ଆମେ ଖେଳିବୁ।
Global tournaments ହେଲା। Tournaments ଗୁଡ଼ାକ। ହଁ, ତ ଏକ୍ଜାକ୍ଟଲି, ତ ସେଇ ଜିନିଷଟା କି ନର୍ମାଲି ଲୋକ କ୍ୱେଶ୍ଚିନ୍ କରୁଛନ୍ତି, ଆମେ ଆଇସିସି ଟୁର୍ଣ୍ଣାମେଣ୍ଟ ହଉ ୟା ଫିର୍ ଏସିସି ଟୁର୍ଣ୍ଣାମେଣ୍ଟସ୍ ଗୁଡ଼ାକ କାହିଁକି ଆମେ ବୟକଟ୍ କରିପାରିବାନି? ତ ସେଇଠି ସାଇକିଆ କହିଛନ୍ତି ଯେ ଯଦି ଆମେ ଇନକେସ୍ ନ ଖେଳୁଛୁ, ତ ଅବଭିୟସଲି ଆମେ ମାନେ ମ୍ୟାଚ୍ଟି ଆମେ ଫୋରଫିଟ୍ କରୁଛୁ, ଯେଉଁଟାକି ଗୋଟେ
ଅଟୋମେଟିକ୍ ପାକିସ୍ତାନ 2 ପଏଣ୍ଟ ପାଇଯିବ।
ପାକିସ୍ତାନକୁ ୱିନର ଡିକ୍ଲେୟାର କରିଦିଆଯିବ। କିନ୍ତୁ ସେଇ ସେମ୍ ଜିନିଷର ସେ ଉଦାହରଣ ଦେଇକରି କହିଛନ୍ତି କି ସେ ଚାହେ ଫିଫା ଟୁର୍ଣ୍ଣାମେଣ୍ଟ ହଉ କି ଅଦର ସ୍ପୋର୍ଟସ୍ ଯେକୌଣସି ଟୁର୍ଣ୍ଣାମେଣ୍ଟ, ମଲ୍ଟିନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ଯଦି ଇଣ୍ଡିଆ ବୟକଟ୍ କରୁଛି କୌଣସି ପର୍ଟିକୁଲାର ନେସନ୍ ସାଙ୍ଗେ ନ ଖେଳିବାକୁ, ଦେନ୍ ଇଣ୍ଡିଆ ଉପରେ ସାଙ୍କସନ୍ ବି ଲାଗିପାରେ, ଯେଉଁଟାକି ଫର୍ଦର କୌଣସି ବି ଗ୍ଲୋବାଲ୍ ଟୁର୍ଣ୍ଣାମେଣ୍ଟରେ ନ ଖେଳିବାର ଆଶଙ୍କା ବଢ଼େଇଥାଏ। ସେଇ ଜିନିଷଟି ବହୁତ ଇଏରେ ବିସିସିଆଇ ମଧ୍ୟ ସେ ଜିନିଷ ଏବଂ ସରକାର ବି ସେ ଜିନିଷ ଭାବିକିରି ହିଁ ସେ ପଲିସିଟା କରିଛି କି ଆମେ ବାଇଲେଟରାଲ୍ ସିରିଜ୍ ଖେଳିବୁନି ପାକିସ୍ତାନ ସାଙ୍ଗରେ, ନା ଘରେ ନା ବାହାରେ, ବଟ୍ ଆମେ ମଲ୍ଟିନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ା ଆମେ ଖେଳିବୁ। ତାକୁ ନେଇକରି ହିଁ ମୋଷ୍ଟଲି ସୋସିଆଲ ମିଡ଼ିଆ ଡିବେଟ୍ ଚାଲିଛି କି ବୟକଟ୍ କାହିଁ ହେଉନି ୟା ଫିର୍ ହେଉଛି କି ନାହିଁ।
ସେଥିପାଇଁ କ୍ରିକେଟ match, India versus Pakistan cricket match ହେବାର ବହୁତ ସମ୍ଭାବନା ଅଛି। ଏମିତି ନୁହଁ ଯେ ଆଉଟରାଇଟଲି ବନ୍ଦ ହେଇଯିବ, ଏମିତି କିଛି ଶୁଣିବା ପାଇଁ ମିଳୁନି। କିନ୍ତୁ ଯଦି ମ୍ୟାଚ୍ ହୁଏ, ହେବାର ତ ବହୁତ ସମ୍ଭାବନା।
ବର୍ତ୍ତମାନ ପର୍ଯ୍ୟନ୍ତ ତ ମାନେ ମ୍ୟାଚ୍ ତ ହେଉଛି, because even press ମିଟ୍ରେ ଯେମିତି ସୂର୍ଯ୍ୟକୁମାର ଯାଦବ ଆଉ ତାଙ୍କର କୋଚ୍ ବି କହିଥିଲେ କି ବର୍ତ୍ତମାନ ଇଣ୍ଡିଆ ଟିମ୍ ବହୁତ ହାଇ ସ୍ପିରିଟ୍ରେ ଅଛନ୍ତି ଆଉ ଏଗ୍ରେସିଭ୍ ନେଚର୍, ଏଗ୍ରେସିଭ୍ ଆପ୍ରୋଚ୍ରେ ସେମାନେ ଫିଲ୍ଡକୁ ଓହ୍ଲେଇବେ। ତେଣୁ ଦେଖାଯାଉ କି କ'ଣ କେମିତି ସେ ଆପ୍ରୋଚ୍।
ଯଦି ମ୍ୟାଚ୍ ହୁଏ, ଟିମ୍ କମ୍ବିନେସନଟା କେମିତି ହେବ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ ମ୍ୟାଚ୍ରେ ଆମେ ଯାହା ଦେଖିଥିଲେ କି ଯେଉଁ କମ୍ବିନେସନଟା ଆମର ଏକ୍ସପେକ୍ଟେସନ୍ ବାହାରେ ଥିଲା, ଲାଇକ୍ କେବଳ ଗୋଟିଏ ଫ୍ରଣ୍ଟ ଲାଇନ୍ ପେସର ଥିଲେ କି ଜସପ୍ରୀତ ବୁମରା ହିଁ ଥିଲେ। ଅର୍ଶଦୀପକୁ ଆମେ ଭାବିଥିଲୁ କି ଟିମ୍ରେ ଆସିବେ, ବଟ୍ ଅର୍ଶଦୀପ ନଥିଲେ, ଯେଉଁଟାକି ସେକେଣ୍ଡ ବୋଲର ପ୍ଲେ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତୃତୀୟ ପେସର ରୋଲ୍ ପ୍ଲେ କରିଥିଲେ ଶିବମ ଦୁବେ। ସୋ ଯଦି ଦେଖିବାକୁ ଯାଏ, ଯଦି ଦରକାର ପଡ଼ିଲେ ସେଇ ସେମ୍ ଆପ୍ରୋଚ୍ରେ ଓହ୍ଲାଇ ପାରନ୍ତି। ଆଉ ଯଦି ଚେଞ୍ଜେସ୍ ହୁଏ, ତ ମୁଁ ମାନେ ଆଜ୍ ଏ ସ୍ପୋର୍ଟସମ୍ୟାନ୍ ଆମେ ଯାହା ଆଶା କରୁଛୁ, ଯଦି ଗୋଟେ ବି ଚେଞ୍ଜେସ୍ ହୁଏ, ଦେନ୍ ପ୍ରବାବଲି ଶିବମ ଦୁବେଙ୍କ ଜାଗାରେ ଆସିପାରନ୍ତି ଅର୍ଶଦୀପ ସିଂ, because ମାନେ ଦୁଇ ଜଣ ଜେନୁଇନ୍ ପେସ୍ ବୋଲର ଆସିପାରନ୍ତି ଟିମ୍କୁ। ବାକି କୁଲଦୀପ and ଆମର ରହିଲେ ବରୁଣ ଚକ୍ରବର୍ତ୍ତୀ ଆଉ ଅକ୍ଷର ପଟେଲ, ତିନି ଜଣ।
Dubai spin pitch, slow pitch.
Slow pitch, exactly.
Spinner, India ବହୁତ ସ୍ପିନର ସହିତ ଓହ୍ଲାଇବ।
ତା ବାଦରେ ଆଉ ଗୋଟେ ବି ଜିନିଷ ଦେଖିବାର ଅଛି କି ଯେହେତୁ ଆମର ୟୁଏଇ ଓ ପାକିସ୍ତାନ ଦୁଇଟା କମ୍ପ୍ଲିଟଲି ଡିଫରେଣ୍ଟ ଟିମ୍, ତ କେତେ ଦୂର ତାଙ୍କର ଆପ୍ରୋଚ୍ ଚେଞ୍ଜ ହେବ। ଆଉ ଯେଉଁ ସବୁଠୁ ବଡ଼ ପ୍ରଶ୍ନ ଉଠୁଥିଲା, ଯେଉଁ ସଞ୍ଜୁ ସାମସନଙ୍କ ଖେଳିବା ନାହିଁ, ସେଇଟା ତ ଦୂର କରିଦେଲେ ପ୍ରଥମ ମ୍ୟାଚ୍ରେ କି ସଞ୍ଜୁ ସାମସନ ଟିମ୍ରେ ଅଛନ୍ତି, ମିଡ଼ିଲ୍ ଅର୍ଡ଼ରରେ ଖେଳିବେ।
ମିଡିଲ୍ ଅର୍ଡର।
କିନ୍ତୁ ସେ ମିଡ଼ିଲ୍ ଅର୍ଡ଼ରଟା ତାଙ୍କୁ କେତେ ଦୂର ସୁହାଇବ, ସେ ଜିନିଷ ଦେଖିବାକୁ ଅଛି। ଆଶା କରୁଛୁ କି ନର୍ମାଲି ଯେକୌଣସି ବି ଆପ୍ରୋଚ୍ରେ ଟିମ୍ ଇଣ୍ଡିଆ ଫିଲ୍ଡକୁ ଓହ୍ଲାଉଛି, ଭାରତୀୟ ଫ୍ୟାନ୍ ହିସାବରେ ତ ଆମେ ଚାହୁଁଛୁ ଅବଭିୟସଲି ବଡ଼ ଧରଣର ଗୋଟେ ଜିତ୍ ରଖୁ।
କିନ୍ତୁ ବୟକଟ୍ ଜିନିଷଟା କେତେ ଦୂର ଠିକ୍ କି ବୟକଟ୍ କରିବା କଥା ନା ନୁହଁ, ସେଇଟା ଆପଣମାନେ କହିବେ।
ଆପଣଙ୍କ ମତାମତ ଦିଅନ୍ତୁ।
ଧନ୍ୟବାଦ।